ସମୟ ହେଇଛି 9:40।
ତ ମୁଁ ଯାହାକି ଆପଣମାନଙ୍କୁ କହିଥିଲି, ମୋର ଅଫିସ୍ ଅଛି 10:30ରେ। ତ ଏବେ ସମୟ ହେଇଛି 9:45। ଆଜି ଟିକେ ଉଠିଲା ବେଳେ ଲେଟ୍ ହେଇଗଲା। ତ ଫଟାଫଟ ଜଲ୍ଦି ଜଲ୍ଦି ବ୍ରସ୍ କରିଦେବା ଆଣ୍ଡ ବ୍ରେକଫାଷ୍ଟ କରିକି କାମରେ ଲାଗିଯିବା। ଆପଣମାନେ ଦେଖିପାରିବେ କି ନର୍ମାଲ ୱାର୍କ ଫ୍ରମ୍ ହୋମ୍ରେ ଲୋକମାନେ।
ତ ମୁଁ ଆସିଯାଇଛି ଛାତକୁ, ବ୍ରସ୍ କରିବାର ଥିଲା ଆଣ୍ଡ ମୋତେ ବି କିଛି ଭିଡ଼ିଓ ସୁଟ୍ କରିବାର ଥିଲା। ଯେହେତୁ ମୋର ଫାଷ୍ଟ ବ୍ଲଗ୍, ତ ମୁଁ ଚାହୁଁନି କି ଘର ଲୋକ କେହି ଦେଖନ୍ତୁ ଆଣ୍ଡ କିଛି ଭାବନ୍ତୁ। ଏମିତି ବି ବାପା ଟିକେ ବହୁତ ଷ୍ଟ୍ରିକ୍ଟ ଅଛନ୍ତି, ସେଥିପାଇଁ ଭାବିଲି କି ଛାତ ଉପରେ ହିଁ ଆସିକି ବ୍ରସ୍ କରିନେବା। ତ ମୁଁ ବ୍ରସ୍ କରୁଛି। ବ୍ରସ୍ ସରୁ ଆପଣଙ୍କୁ ଡାଇରେକ୍ଟ ଦେଖା ହେଉଛି ବ୍ରେକଫାଷ୍ଟ ଟାଇମ୍ରେ। ଚାଲନ୍ତୁ।
ଛାତ ଉପରେ ବ୍ରସ୍ କରିବାର ମଜା ଅଲଗା। ସିନେରୀକୁ ସିନେରୀ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ନଜାରିଆ ଅଛି, ସିନେରୀ ଅଛି, ତା ସହିତ ବ୍ରସ୍। This is awesome. ତ ବ୍ରସ୍ ସରିଗଲା। ବ୍ରସ୍ ସରିଲା ପରେ ଏବେ ଟିକେ ବ୍ରେକଫାଷ୍ଟ କରିଦେବା। ତ ବ୍ରେକଫାଷ୍ଟ ପାଇଁ ମୁଁ ଯାଉଛି ବ୍ରେକଫାଷ୍ଟ ଆଣିବା ପାଇଁ।
ତ ମୋର ବ୍ରସ୍ ବଗେରା ସବୁ ସରିଗଲା, ଏବେ ଖାଇବା ବି ଆସିଯାଇଛି। ଏବେ ନର୍ମାଲ୍ ବ୍ରେକଫାଷ୍ଟ ଟିକେ କରିଦେବା। ବ୍ରେକଫାଷ୍ଟ ସରିଲା ପରେ ରିଏଲି ଅବି ଅଫିସ୍ ଚାଲିବ। ଆପଣମାନଙ୍କୁ ମୁଁ ସେୟାର କରିବି ୱାର୍କ ଫ୍ରମ୍ ହୋମ୍ରେ ଯେଉଁମାନେ ଘରେ ବସିକି, ଲୋକମାନେ କହୁନାହାନ୍ତି ଆମେ ଘରେ ବସି କାମ କରୁଛୁ ୱାର୍କ ଫ୍ରମ୍ ହୋମ୍, ସେମାନଙ୍କ ଲାଇଫ୍ରେ ଚାଲେ କ'ଣ? ଯେଉଁ 9 ଘଣ୍ଟା ସେମାନେ ଟାଇମ୍ ସ୍ପେଣ୍ଡ କରନ୍ତି, ସେମାନେ କରନ୍ତି କ'ଣ? ତ ଆଜିକା ଖାଇବାରେ ଅଛି ଇଡ଼ଲି ଆଣ୍ଡ ଗୋଟେ କ'ଣ ମଟର ତରକାରୀ। ଠିକ୍ ଅଛି, ଆଗେ ଖାଇଦେବା ଇଡ଼ଲିକୁ, ଦେନ୍ କାମରେ ବସି ପଡ଼ିବା। ମୁଁ ଖାଇବାରେ ବିଜି ରହୁଛି। ଖାଇସାରିଲା ପରେ, ଖାଇବା ସରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେଉଛି।
ତ ନର୍ମାଲି ଏବେ ଇଡ଼ଲି ନେଇ ଆସିଛି। ଇଡ଼ଲିକୁ ଭଲସେ ଟିକେ ବ୍ରେକଫାଷ୍ଟ ସରିଲା ପରେ, ବ୍ରେକଫାଷ୍ଟ ୱାନ୍ସ ସରିଯିବ ମାନେ ଆଜିର ପ୍ଲାନ୍ ସେମିତି କିଛି ନାହିଁ। ଆଜିର ପ୍ଲାନ୍ ହେଲା କି ଅଫିସର କିଛି କାମ ଅଛି, ତାକୁ କରିଦେବା। କରିସାରିଲା ପରେ ଆଉ ଖରାବେଳେ ତ ନର୍ମାଲ୍ ଯେମିତି ଲଞ୍ଚ କରୁ, ସେମିତି ଆମର ବି ପ୍ଲାନ୍ ଥାଏ କି ଲଞ୍ଚ ଖରାବେଳେ ଟିକେ 2ଟା 3ଟା ବେଳେ କରିବା କଥା।
ତାପରେ ପୁଣି ସନ୍ଧ୍ୟାରେ 7ଟା 8ଟା ହେଲେ ଟିକେ ବାହାରକୁ ବୁଲିଯିବା କଥା, ଟିକେ ଚା ଆଣ୍ଡ ଜଳଖିଆ ଟିକେ ସାରିଦେଇ ରାତିରେ ଆସିବା କଥା, ଛାତରେ ଟିକେ ୱାକ୍ କରି ଶୋଇଯିବା କଥା। ଏଇଟା ହିଁ ନର୍ମାଲ୍ ଆମମାନଙ୍କ ଲାଇଫ୍ ଚାଲିଛି। ଆଉ ଲୋକ ଭାବୁଛନ୍ତି ଘରେ ବସି ବସି ପଇସା ଇନକମ୍ କରୁଛି, ଇଏ କରୁଛି। ନାଇଁ ରେ ବାବା, କାମ ତ ଥାଏ, କିନ୍ତୁ ହଁ, ଅଫିସ୍ ଯିବା ଅପେକ୍ଷା ଘରେ କେତେ ବଢ଼ିଆ ସେ ଖାଇ ପିଇ କି ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରୁଛି, ଏପଟେ କାମରେ ଟାଇମ୍ ସ୍ପେଣ୍ଡ ବି ହେଇପାରୁଛି।
ତ
ମୁଁ ଜଷ୍ଟ ଖାଉଥିଲି, ଏବେ ଆମ ମ୍ୟାନେଜର କଲ୍ ଆସିଗଲା, କ'ଣ ଅର୍ଜେଣ୍ଟ କାମ ଅଛି। ତ ମୁଁ ଆପଣମାନଙ୍କ ସହିତ ଏକ୍ସପିରିଏନ୍ସ ସେୟାର କରିବି କି ଆକ୍ଚୁଆଲି ଏକ୍ସପିରିଏନ୍ସ କେମିତି, ଖାଉ ଖାଉ କାମ, ଖାଉ ଖାଉ
ମିଟିଂ ଆଟେଣ୍ଡ କର, ତାର ଏକ୍ସପିରିଏନ୍ସ କେମିତି ଥାଏ। ତ ଲିଟରାଲି ଏମିତି ହିଁ ଚାଲେ ଆମମାନଙ୍କ ସହିତ, ଖାଉ ଖାଉ କଲ୍। କ'ଣ କହିବି, ଛାଡ଼, ପଇସା ମିଳୁଛି କାମ କରିବା ପାଇଁ ଏନି ହାଉ ଆମକୁ। ଅବଶ୍ୟ ମୋର ହିଁ ଭୁଲ, 10ଟାରୁ ଅଫିସ୍ ଥାଏ, ଆଜି ଟିକେ ମୋର ଲେଟ୍ ହେଇଗଲା। ଭାବିଥିଲି 10ଟା 10:30 ହେଇଗଲେ ବି କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଠିକ୍ ଅଛି, କାମ ବି ଆସିଗଲା ଆଉ କାମ ଟିକେ ଏବେ କାମ ଚାଲିବ। ମୁଁ ଆପଣମାନଙ୍କ ସହିତ ନେକ୍ସଟ ଦେଖା କରୁଛି ଲଞ୍ଚ ଟାଇମ୍ରେ। Okay, till then.
ନର୍ମାଲି ଲଞ୍ଚ ପରେ ଦେଖା କରିବାର ଥିଲା। ଲଞ୍ଚ ପରେ ଟିକେ ତ ମାନେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତି ଆଣ୍ଡ କ'ଣ ଆଜି ଲଞ୍ଚରେ ଥିଲା ବେସିକାଲି ସେଇଟା ମୁଁ କହିଥାନ୍ତି। କିନ୍ତୁ ଆଜି ଏତେ କାମ ଆସିଯାଇଥିଲା କି ମୁଁ ନିଜେ ହିଁ ଲଞ୍ଚ କରିବାକୁ ଗଲି 4:30ରେ ଆଣ୍ଡ ଲଞ୍ଚ କରିକି ଆସିକି ଜଷ୍ଟ ଏବେ ଉଠି ପଡ଼ିଲି। ଆପଣ ଦେଖିପାରୁଥିବେ, ଏବେ ଟାଇମ୍ ହେଇଛି ଆପଣଙ୍କର ନର୍ମାଲି ମାନେ 7ଟା ବାଜିବାକୁ ଆସିଲାଣି। ତ ଏଇଟା ହେଲା ବାରବାଟୀ ଷ୍ଟାଡିୟମ୍। ଏଇଠି ଆମେ ଆସିଛୁ ଟିକେ କଫି ପିଇବା ପାଇଁ। ଏଇଠି ବଢ଼ିଆ କଫି ମିଳେ। ଆପଣମାନେ ଦେଖିପାରୁଥିବେ, ଆଗରେ ହେଲା ବାରବାଟୀ ଷ୍ଟାଡିୟମ୍, ଏଇଟା ତାର ଗ୍ୟାଲେରୀ। ଏଠି ବହୁତ ସାରା ଲୋକ ଚା କଫି ପିଅନ୍ତି। ଏ ଗୋଟେ ଖଟି ମାରିବା ସ୍ଥାନ। ଆଉ ଯେମିତି ସବୁ ସିଟିରେ ଗୋଟେ ଗୋଟେ ଖଟି ଜାଗା ଥାଏ, ଏଇଟା ବି ଆମର ଗୋଟେ ଖଟି ଜାଗା। ଏଇଟା ଆମେ ଆସିଗଲୁ। ଆଉ ଏଇଠି ସାଙ୍ଗ ଆସିଛି, ସେ ଗାଡ଼ି ଚଲାଉଥିଲା, ମୁଁ ତା ପଛରେ ବସିଛି। ତ ଏଇଟା ଷ୍ଟାଡିୟମ୍, ଆମେ ଏଇଠି ଚା ପିଉଛେ। ଏଇଠି ଦେଖିପାରୁଥିବେ, ଚା ଦୁଇଟା ଥୁଆ ହେଇଛି। ଆଉ ଦେଖନ୍ତୁ, ଦହିବରା ଆଜିକାଲି ବହୁତ ଭିଡ଼ ହେଉଛି, ପ୍ରବଳ ଭିଡ଼ ଲାଗୁଛି, ଛୋଟ ବାଲିଯାତ୍ରା ଯେମିତି। ଆପଣ ଦେଖିପାରୁଥିବେ, ପିଲାମାନେ ବହୁତ ଖଟି ମାରୁଛନ୍ତି ଆଉ ପିଲାମାନେ ଏନ୍ଜୟ କରୁଛନ୍ତି। ଆମେ ବି ଚାର ଟିକେ ଏନ୍ଜୟ ନେଇଯିବା। ଦେଖା ହବ ଚା ସରୁ। ସୋ ଫାଇନାଲି ଏବେ ମୁଁ ଘରେ ଆସିଯାଇଛି। ତ ଆଜି ପୁରା ଦିନଟା କେମିତି କଟିଗଲା ଜଣା ପଡ଼ିଲାନି। ସୋ ବହୁତ ସାରା, ବହୁତ ବହୁତ ସାରା ବୁଲାବୁଲି, କାମ, ମସ୍ତିରେ ଦିନଟା ଏମିତି ହିଁ ଚାଲିଥାଉ। ଆଶା କରୁଛି କାଲି ଦିନଟା ବି ଏମିତି ହିଁ ଯାଉ। ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ମୋର ଏଇ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି। ଆଣ୍ଡ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯଦି ମୋର କିଛି ବି ଭୁଲ ରହିଯାଇଛି ଭିଡ଼ିଓରେ, ଆଜ୍ ଏଇଟା ମୋର first YouTube channel, first YouTube vlogging video, ତ ସେଥିପାଇଁ ଯଦି କିଛି ବି ଭୁଲ ହେଇଯାଇଥାଇପାରେ, ଦେନ୍ ପ୍ଲିଜ୍ କମେଣ୍ଟ କରିବେ, ମୁଁ ତାକୁ ସଜାଡ଼ିବାକୁ ଚେଷ୍ଟା କରିବି। ଆଣ୍ଡ ଆଗକୁ ଯାଇକି ଆପଣମାନଙ୍କୁ ବହୁତ ହୃଦୟର ସହ, ପ୍ରେମର ସହ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଯୋଗେଇ ଆସିବି। So please like, subscribe my YouTube channel. Thank you. Good night.